ଚିହ୍ନା ପଡ଼ିବନି ବୋଲି ଅଟକଉଛି ଏଇ ସେଇଠି।
ସେ ନୋଟିସ୍ ଫୋଟିସ୍ କିଛି କରିନାହାନ୍ତି, ମୋ ରୁମ୍ଟାକୁ ଭାଙ୍ଗିଦେଲେ। ସେ ଯୋଉ ଖାଲି ଚାଳିଆ କରିଥିଲି ବସିବା ପାଇଁ। ଏଇ ମ୍ୟୁନିସିପାଲିଟି ଆଉ ତହସିଲଦାର ସାର୍ ସେ କହିଲେ କ'ଣ 50 ଫୁଟ ଦୂରରୁ ନ ନେଇକି ଯିବେ ବୋଲିକି ଏଇଆ କହିକି ଭାଙ୍ଗି ଦେଇଛନ୍ତି। ମୁଁ କ'ଣ କରିବି ଏଇକ୍ଷଣି? ନା ଖାଲି ମୋର ଏକୁଟିଆ ଭାଙ୍ଗିଛନ୍ତି? କ'ଣ ପାଇଁ ଭାଙ୍ଗିଛନ୍ତି? ହଁ, ମୋର ଏକୁଟିଆ ଭଙ୍ଗା ହେଇଛି, ଆଉ କାହାର ଭଙ୍ଗା ହେଇନି। ସମସ୍ତଙ୍କର ଭଙ୍ଗାଯିବ।
ଆଜ୍ଞା, ଆମେ ଏଠି ବ୍ୟବସାୟ କରୁଛୁ ଆସିକି, ମାନେ କରୋନା ପରଠାରୁ ଆମେ ଏଠି ବ୍ୟବସାୟ କରିକି ବସିଛୁ ଆଜ୍ଞା। ଆମକୁ କିଛି 15 ଦିନ ପୂର୍ବରୁ କି 20 ଦିନ ପୂର୍ବରୁ କି ମାସେ ପୂର୍ବରୁ ଥରେ ଆସିଥିଲେ, ଜାଗା ମାନେ କହିଥିଲେ ଆମେ ରାସ୍ତା ଉପରେ ବସିଥିଲୁ ବୋଲି, ଆମକୁ କହିଥିଲେ ପଛକୁ କରିକି ବସନ୍ତୁ ବୋଲି। ସେ ମ୍ୟୁନିସିପାଲିଟି ଆଜ୍ଞା ନେଉଛନ୍ତି ଆସିକି ଡେଲି ତାଙ୍କର 10 ଟଙ୍କା ଲେଖା ରସିଦ ଆମ ପାଖରେ ବି ଅଛି ଆଜ୍ଞା, ମ୍ୟୁନିସିପାଲିଟିକୁ ଆମେ ଦେଉଛୁ ଆଜ୍ଞା। ଭଙ୍ଗା ହେଇଛି ଆଜ୍ଞା, ଆମକୁ କହିଲେ ଏମିତି ନୋଟିସ୍ ଦେଇନାହାନ୍ତି, କିଛି କରିନାହାନ୍ତି। କେଉଁଦିନ ମାପିବା ପାଇଁ ଆସିଲେ ବି ଆଜ୍ଞା ଆମେ ଜାଣିନୁ, ଭଲ ମନ୍ଦ ଏସବୁ ଭାଙ୍ଗି ଦେଇଛନ୍ତି ଆଜ୍ଞା। ଆମେ କେଉଁଠି ଏବେ ଥଇଥାନ କିଛି ନାହିଁ, ଦୋକାନ କେଉଁଠି କରିବୁ, କ'ଣ କରିବୁ ଆଜ୍ଞା, ସେଇଟା ପାଇଁ ବହୁତ ମାନେ ଚିନ୍ତାର ବିଷୟ ଆଜ୍ଞା। କ'ଣ ଆଉ ଆମେ ତ ଜାଣିନୁ ଟୋଟାଲି ଆମର ଆଜି ଭଙ୍ଗା ହେବ କି କ'ଣ, ଆମେ ଟୋଟାଲି ଜାଣି ହିଁ ନାହୁଁ। ନା, ମୁଁ କିଛି ଦିନ ଆଜ୍ଞା ଟାଇମ୍ ମିଳିଲେ ଆଜ୍ଞା ଆମେ ଟିକେ ଚିର ଉପକୃତ ହେବୁ ଆଜ୍ଞା। ଆମ ଜିନିଷପତ୍ର ଭଲ ମନ୍ଦ କେଉଁଠି ଉଠେଇକି ନେଇ ଥଇଥାନ କରିବୁ କି ଯାହା କରିବୁ ଆଜ୍ଞା।
ପୂର୍ବରୁ ଦୁଇ ତିନି ଥର ନୋଟିସ୍ ଆଉ ବ୍ୟକ୍ତିଗତ ଭାବରେ ଆମେ କହିସାରିଲା ପରେ ସେମାନେ ଟାଇମ୍ ମାଗିଥିଲେ। କିନ୍ତୁ ଆଜି ଯେତେବେଳେ ଆସି ଆରମ୍ଭ କରିଥିଲୁ ଭାଙ୍ଗିବା ପାଇଁ, ଫାଙ୍କା ଜାଗା ଥିଲା, ସେ ଯେଉଁ ଫାଙ୍କା ଜାଗାଠାରୁ ସେମାନେ ତାଙ୍କ ବଜାର କମିଟି, ଉପସ୍ଥିତ କମିଟି, ତାଙ୍କର ଯିଏ ଇଏ ରବିବାବୁ, ସେମାନେ ସବୁ ଆସିକି ରିକ୍ୱେଷ୍ଟ କଲେ କି ଆମକୁ କିଛି ଦିନ ସମୟ ଦିଅନ୍ତୁ, ଆମେ ଉଠିକି ଏଠି ପଳେଇବୁ। ତେଣୁ ସେମାନେ ଯେହେତୁ ଲିଖିତ ପ୍ରତିଶ୍ରୁତି ଦେଲେ ଏବଂ ଏବେ ସ୍ଥଗିତ ରଖାଗଲା କିଛି ଦିନ। ସେ ମାଗୁଛନ୍ତି ସମୟ, କିଛି ମାଗୁଛନ୍ତି 7-8 ଦିନ, 10 ଦିନ ଭିତରେ ମ୍ୟାକ୍ସିମମ୍ ସେମାନେ ନିଜର ଟେମ୍ପୋରାରୀ ସେଟ୍ କରି ତାଙ୍କ ଜାଗାକୁ ପଳେଇବେ, ସେଥିପାଇଁ ସମୟ ମାଗିଛନ୍ତି। ହଁ, ସେ ତାଙ୍କ ଯେଉଁ ସମୟଟା ମାଗିଛନ୍ତି, ତାଙ୍କ ଟିକେ ଉଠିକି ଯିବା ପାଇଁ ଦେଇନୁ, ସେ ରିକ୍ୱେଷ୍ଟ କରିଛନ୍ତି। ସେଥିପାଇଁ ଯେହେତୁ ଜୀବନ ଜୀବିକା କଥା, ସେଥିପାଇଁ ଆମେ କିଛି ଦିନ ପାଇଁ ସାମୟିକ ପାଇଁ ସ୍ଥଗିତ ରଖିଛୁ।